ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ତ ସବୁ ଭିଡ଼ିଓ ଦେଖୁଥିବେ। ମୁଁ ଆଜି କିଛି ମାନେ ମୋ ଦୁନିଆରେ ସବୁ ବାପା ମାଆଙ୍କ ପାଇଁ ପଦେ କହୁଛି। ଆଉ ମାନେ ସବୁ ଭାଇମାନଙ୍କୁ କହୁନି, ଯେଉଁମାନେ ବାପା ମାଆଙ୍କ ପ୍ରତି ମାନେ କଠୋର ହୃଦୟ ନେଇଯାଉଛନ୍ତି, ସେଇ ଭାଇମାନଙ୍କ ପାଇଁ କହୁଛି। ଗୋଟେ ପୁଅ ଜନ୍ମ ହେଲା ବେଳକୁ ଗୋଟେ ବାପ ମା ବହୁତ ଖୁସି, ଗାଁ ସାରା ମିଠା ବାଣ୍ଟି 5ଟା ଗାଁ ଖାଇବାକୁ ଦେଉଛନ୍ତି। କିନ୍ତୁ ସେଇ ବାପା ମା ଯେତେବେଳେ ମିଠା ଖାଇବା ଯୋଗ୍ୟ ହେଉଛନ୍ତି, ମିଠା ବଦଳରେ ପୁଅମାନେ ଦେଉଛନ୍ତି ବିଷ। ଆଉ ଗୋଟେ ପୁଅ ଜନ୍ମ ହେଲା ବେଳେ ମାନେ ବାପା ମା କେତେ ଖୁସି ହୁଅନ୍ତି। ମୁଁ ଭଗବାନଙ୍କୁ ଡାକୁଛି, ଯେମିତି ପୁଅଟେ ଜନ୍ମ ହେଲା ବେଳକୁ ବାପା ମା ଖୁସି ହେଉଛନ୍ତି, ସେମିତି ବୁଢ଼ା ହେଲା ପରେ ବି ସେଇ ପୁଅ ପାଇଁ ଖୁସି ହୁଅନ୍ତୁ, ସେଇ ଭାବନାରେ ଦିଅନ୍ତୁ ପୁଅଟେ। ଜାଣିଛନ୍ତି, ଗୋଟେ ବାପ ମାନେ ନିଜେ ମଜୁରୀ ଲାଗି ନିଜେ ମାନେ ଯେଉଁ ଖରା ତରାରେ ଖଟି ଗୋଟେ ଘର ତିଆରି କରୁଛି, ଗୋଟେ ମୋ ପୁଅ ରହିବ। କିନ୍ତୁ ସେ ପୁଅ ଭାବୁଛି ମୋ ବାପା ବୃଦ୍ଧାଶ୍ରମରେ ରହନ୍ତା କି, ମୁଁ ସେ ଘରେ ବାସ କରେନି। ଆଜିକାଲି ସେମିତି ହିଁ ଭାବୁଛନ୍ତି। ମାନେ ସତରେ ଭଗବାନ ଦୁନିଆରେ ଅଛନ୍ତି, ଏହା ତ ପାପ ଏହା ହାତକୁ ଯିବନି। ମୋର ଭାଇମାନଙ୍କୁ ଅନୁରୋଧ କରୁଛି, ମାନେ ସେମିତି କେବେ ବି କରନା। କାରଣ ବାପା ମା ଭଳିଆ ମୂଲ୍ୟବାନ ସମ୍ପତ୍ତିକି ହରେଇଲା ନା, ଜୀବନରେ ଯେତେ ସମ୍ପତ୍ତି ଅର୍ଜନ କର ସବୁ ମୂଲ୍ୟହୀନ। ଆଜି ଯଦି କେଉଁ ମାନେ ବଡ଼ ଚାକିରିଟେ କଲ କି କେଉଁ ମାନେ ଭଲ ପୋଜିସନରେ ରହିଲା, ଏ ସେ ଅମକ ପୁଅ ସେମିତି ରହିଛି, ସେମିତି ଅୟସରେ ବଞ୍ଚୁଛି। ବାପ ମାଆଙ୍କ ପରିଚୟରେ ତମେ ଖାତିରି। ମୁଁ ଭାଇମାନଙ୍କୁ ଅନୁରୋଧ କରୁଛି, ସେ ପରିଚୟ ଲିଭେଇ ଦିଅ ନା। ମାନେ ଯେଉଁ ପରିଚୟ ନେଇ ତମେ ମାନେ ପରିଚିତ ଦୁନିଆକୁ ଆସିଛ, କିନ୍ତୁ ସେ ପରିଚୟ ଲିଭେଇ ଦିଅ ନା। ରାମାୟଣ ଦେଖୁଛ, ରାମନବମୀ ପାଳୁଛ, ପିତୃସତ୍ୟ ପାଳି ରାମ ଗଲେ ବନବାସ। କିନ୍ତୁ ଆଜିକାଲି ପୁଅ ବାପା ମାଆଙ୍କୁ ଖାଇବାକୁ ଦେବା ବଦଳରେ ଦେଉଛନ୍ତି ବିଷ। କିଛି ଶିଖୁନ। ମୋର ଗୋଟେ ସାଙ୍ଗ କହିଲା, ଯେଉଁ ପୁଅ ଜନ୍ମ ହେଲେ କୂଳ ରକ୍ଷା କରିବେ। କୂଳ ରକ୍ଷା କରୁନାହାନ୍ତି, କୂଳ ଧ୍ୱଂସ କରିଦେଉଛନ୍ତି। ବାପ ମା କାନ୍ଦିଲେ କି କୂଳ ରକ୍ଷା କରିବେ? କୂଳ ରକ୍ଷା କରୁଛନ୍ତି ବାପା ମାଆଙ୍କୁ କନ୍ଦେଇବା ପାଇଁ? ଏଇ ତମେ ଛୁଆବେଳେ କ'ଣ ଖାଇଲ, କ'ଣ ନ ଖାଇଲ, ଗୋଟେ ମା ଖାଇବନି, ମୋ ପୁଅ ପାଇଁ ଥାଉ, ସେତିକି ଟିକେ ମନେ ପକେଇ ଭାବ ପ୍ଲିଜ୍। ମୁଁ ମୋ ଭାଇମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଏତେ ହୃଦୟହୀନ ହେଇଯାଉଛ, ଏତେ କଠୋର ହୁଅନି। ମାନେ ଭଗବାନଙ୍କୁ ଡର ଟିକେ, ଭଗବାନଙ୍କୁ ଡର। ଆଉ ବାପା ମାଆଙ୍କୁ ହରେଇଲେ କେଉଁ ସ୍ଥାନରେ ତମେ ବିନା ପରିଚୟରେ ବଞ୍ଚିବ? ବିନା ପରିଚୟରେ ତମେ ମାନେ କେହି ପଚାରିବେନି କି ସମ୍ମାନ ଦେବେନି। ବାପା ମାଆଙ୍କୁ ବଞ୍ଚେଇକି ରଖ ତାଙ୍କ ଆୟୁଷ ଥିଲା ପର୍ଯ୍ୟନ୍ତ। ଥରେ ଭାଇମାନେ ନିଜେ ପରୀକ୍ଷା କରିକି ଦେଖ, ବାପା ମାଆଙ୍କୁ ହସେଇକିରି ବାହାରକୁ ଯାଅ, ଯେକୌଣସି କାମରେ ଯାଅ, କିନ୍ତୁ ସକ୍ସେସ୍ ହେଇକି ଆସିବ। ଆଉ ବାପା ମାଆଙ୍କୁ ଅଶାନ୍ତି କରିକି ଯାଅ, ସେ ଯେତେ ଟଙ୍କା ଥିଲେ ଏଇ ପାଖରେ ବିଫଳ ହେଇକି ଆସିବ। ଏଇଟା 100% ଗ୍ୟାରେଣ୍ଟି ମୁଁ କହୁଛି। ପରୀକ୍ଷା କରି ନିଜେ ଭାବନାର ସହିତ ଦେଖ। ମାନେ ମୁଁ ଯଦି ମିଛ କହୁଛି, ଆପଣମାନେ ଦେଖ ଆଉ ଜାଣିପାରିବ। ମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଥାଇ ବି ବାପା ମାଆଙ୍କ ଆଶୀର୍ବାଦକୁ ଛାଡ଼ିଦେଲେ କେଉଁ କୋଟି କୋଟି ଟଙ୍କାର ମୂଲ୍ୟ ବି କିଛି ନୁହଁ। ସେଇଟା ଦେଖ, ପରୀକ୍ଷା କରି ଦେଖ। ଯଦି ମୁଁ ମିଛ କହୁଛି, ଆପଣମାନେ ଜାଣିପାରିବେ। ଆଉ ମୁଁ ସବୁ ଭଗବାନଙ୍କୁ ଏତିକି ଅନୁରୋଧ କରୁଛି, ଆଉ ମାନେ ଯାହା କହିଲି ଫାଷ୍ଟରୁ, ମାନେ ବାପ ଗୋଟେ ପୁଅ ଜନ୍ମ ହେଲା ବେଳେ ବାପା ମା ଯେତିକି ଖୁସି ହୁଅନ୍ତି, ବଞ୍ଚିଥିଲା ପର୍ଯ୍ୟନ୍ତ ସେତିକି ଖୁସି ହେବେ। ସେତିକି ମାନେ ସେମିତି ଭାବନାର ସହିତ ଗୋଟେ ପୁଅ ଦିଅନ୍ତୁ। ନହେଲେ ପୁଅ ଅପେକ୍ଷା ଝିଅ ବହୁତ ଭଲ। କିନ୍ତୁ ସେମିତି ଯେଉଁ 25% କହିଲି ଶ୍ରବଣ କୁମାର ଅଛନ୍ତି, ସେମିତିଆ ପୁଅ ଦିଅନ୍ତୁ। ରାକ୍ଷସ ଭଳିଆ ବେଇମାନି ପୁଅ ନ ଦିଅନ୍ତୁ, ଯେଉଁମାନେ କି ବାପା ମା ତିଳ ତିଳ କରି କାନ୍ଦି କାନ୍ଦି ତାଙ୍କ ଜୀବନ ଯିବ। ବହୁତ କଷ୍ଟ ହେଉଛି ଏ ଦୁନିଆକୁ ଦେଖିଲା ବେଳକୁ ବାପା ମାଆଙ୍କ ଆଖିରେ ଲୁହ। ହେଲେ କ'ଣ କରିବୁ ଆମେ? କ'ଣ କରିବୁ କୁହ ପ୍ରଭୁ, ଆମେ କ'ଣ କରିବୁ? ଆମେ କେବଳ ଏମିତି ମାନେ ଆଖିରୁ ଲୁହ ଗଡ଼ିବା ଛଡ଼ା କିଛି କରିପାରିବୁନୁ। ଆଉ ଯେଉଁମାନେ କରିବା କଥା ସିଏ ଭାବୁନାହାନ୍ତି ଟିକେ, ତାଙ୍କୁ ଟିକେ ଉଚିତ ଶିକ୍ଷା ଦିଅନ୍ତୁ ଭଗବାନ। ଜୟ ଜଗନ୍ନାଥ। ମୁଁ ବହୁତ ଖୁସି ହେବି ଉଚିତ ଶିକ୍ଷା ସେମାନେ ପାଇଲେ।